ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଇନ୍ଦୁପୁର ଗାଁରେ ଥିବା ଆଦିବାସୀ ଓ ହରିଜନ ବିଭାଗ କନ୍ୟାଶ୍ରମର ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ଜଣକ ହେଲେ ଇନ୍ଦୁପୁର ଆଶ୍ରମରେ ରହି ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ମୁରିବାହାଲ ଥାନା ଖରଜୁରୀ ଗାଁର ବନିତା ବାରଲେବଡ଼ିଆ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସନ୍ଧ୍ୟା ସମୟରେ ଆଶ୍ରମରେ ରହୁଥିବା ଅନ୍ତେବାସିନୀମାନେ ପାଠ ପଢ଼ିବା ପୂର୍ବରୁ ପ୍ରାର୍ଥନା କରୁଥିଲେ। ଠିକ୍ ଏହି ସମୟରେ ବନିତାଙ୍କ ଛାତି ଦରଜ ହେବାରୁ ଅସୁସ୍ଥ ଅନୁଭବ କରିବା ସହ ତଲେ ପଡ଼ି ଚେତାଶୂନ୍ୟ ହୋଇପଡ଼ିଥିଲେ। ବନିତାଙ୍କ ଏପରି ଅବସ୍ଥା ଦେଖି ତାଙ୍କ ସହପାଠିନୀମାନେ ଏ ସମ୍ପର୍କରେ ମ୍ୟାଟ୍ରନ୍ ଦିଦିକୁ ଅବଗତ କରାଇଥିଲେ। ମ୍ୟାଟ୍ରନ୍ ଦିଦି ଜଣକ ସଙ୍ଗେ ସଙ୍ଗେ ଗାଁରେ ଥିବା ଏକ ଚାରିଚକିଆ ଯାନ ଯୋଗେ ଘସିଆନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚେତାଶୂନ୍ୟ ଥିବା ଛାତ୍ରୀ ବନିତାଙ୍କୁ ନେଇ ଆସିଥିଲେ। ଡାକ୍ତରଖାନାରେ ଡାକ୍ତର ଜଣଙ୍କ ଛାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା କରିବା ପୂର୍ବରୁ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବନିତାଙ୍କ ମୃତ୍ୟୁ ଖବର ପାଇ ଆଶ୍ରମରେ ରହୁଥିବା ତାଙ୍କ ସହପାଠୀମାନେ ଦୁଃଖରେ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ମୃତ ଛାତ୍ରୀଙ୍କ ବାପା ଛାତ୍ରୀଙ୍କର ପୂର୍ବରୁ ଏପରି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନଥିବା ବେଳେ ଏପରି ଘଟଣା ପାଇଁ ସେ ଦୁଃଖ ପ୍ରକାଶ କରିବା ସହିତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ପୁର ସ୍କୁଲ ତିନି ନାଁ ଲେଖିଥିନି ମୋର୍ ଝିଅକେ। ହେଁ, ତାର୍ ମା ଦେଖିଥିଲା 2 ଦିନ ଆଗରୁ, ରବିବାର ଦିନେ ଦେଖିଥିଲା ଯେ ଭଲ୍ ହେଇଛେ ବୋଲିକରି ଗଲା ଆର୍ ବି କହେଲା। ହେତ୍କେ ତାମାନେ ହେତ୍କେ ଫୋନ୍ କଲେ 7 ବଜେ। 7 ବଜେ ଫୋନ୍ କଲା ବେଲ୍କେ, ହେତ୍କେ ଯେନ୍ତା ଫୋନ୍ କଲା ବେଲ୍କେ କାଲିର୍କା ଆମେ ଆସୁନ୍ ଆସୁନ୍ ଇଆଡ଼େ ଖରାପ ହେଇଯାଇଥାନା, ନି ଦେଖା ଫିର୍ନା ଆମେ।
କାଁ ବୋଲିକି ଫୋନ୍ କରିଥିଲେ?
ସିରିୟସ୍ ଅଛି ବୋଲିକରି ଆମ୍କେ।
ତାପରେ?
ତାର୍ପରେ ଦେଖିନୁ ଆଜ୍ଞା, ଆରୁ ତ ଖରାପ ହେଇଯାଇଥାନା। ଇନ୍ଦୁପୁର ସ୍କୁଲ।
କାଣା ଅଭିଯୋଗ କରୁଛ?
ହେଁ ଆଜ୍ଞା, ଆମେ ତ ଦେଖ ଗରିବ ଦୁଃଖୀ ଲୋକ, ପାଠ ପଢ଼ଉଥିନୁ, କାଁ କର୍ମୁ? ସରକାର ଆରୁ କିଛି କିଛି ସୁଯୋଗ।
କେତେ ବରଷର ଛୁଆ ଥିଲା? କାଁ ନା ତାର୍ ନାଁ?
ତାର୍ ନାଁ ବନିତା, 10 ବରଷ।
କେତେ ପଢ଼ୁଥିଲା?
4 ପଢ଼ୁଥିଲା।
କାଣା ଅଭିଯୋଗ କରୁଛ ତମେ?
ଆମେ ହେଟା ଚାହୁଁଛୁ ନା, ଗୋଟେ ସୁବିଧା ଗୋଟେ ଦଉନ୍ ସରକାର ଆଡ଼ୁ ଆଜ୍ଞା। ଏଛେନ୍ ଆର୍ କାଣା କରିହେବା କହ? ଆମେ ତ
ଛୁଆର ଆଗରୁ କାଣା ପ୍ରୋବ୍ଲେମ୍ ଥିଲା କି କାଣା?
ନାଇଁ, କିଛି ପ୍ରୋବ୍ଲେମ୍ ନି ଥାଇ, ପୁରା ଏଇଟା ହଠାତ୍ ହେଇଛେ ଆଜ୍ଞା।
ସେ ତ ଖାନା ପିନା ସବୁ କଲା, ଟିଫିନ୍ ବି ଖାଇଲା, ସିମିଆ ବି ଖାଇଥିଲା ଆଉ ଖେଲା ବୁଲା ବି କଲା। ଆଉ ତାପରେ ଆମର ପ୍ରାର୍ଥନା ହେଲା, ସନ୍ଧ୍ୟାରେ ପ୍ରାର୍ଥନା ହେଲା। ପ୍ରାର୍ଥନା ସରିଲା ପରେ ଏତ୍କେ ଲାଇଟ୍ ନାଇଁ ଥାଏ। ଲାଇଟ୍ ପରେ ଆସିଲା ବେଲେ ତମେ ତାଙ୍କର ଯେନ୍ ତାକର ବେଡ଼୍ ମାନକେ ଯାଇକରି ପଢ଼ବାର୍ ଲାଗି ଗଲେ। ଆର୍ ସେନ ତାପରେ ଆସିଲା ଆରୁ ଦିଦି ମୋର୍ ଛାତି ଟିକେ ଚିଉଁଛେ ବୋଲା। କାଁ ହେଇଛୁ ଯେ ତୋର୍ ଛାତି ଚିଆଁଲା ବୋଇନ୍ ଯେ ଏସିଡ଼୍ ହେଇଛେ ଦିଦି ବୋଲିର୍ କଲା। ଯେ ଔଷଧଟେ ଖାଇବୁ କେଁ ବୋଇନ୍ ଯେ ନାଇଁ ଦିଦି, ମୁଇଁ ଭାତ ଖାଇସାରିଲେ ଖାଇମି ବୋଲିର୍ କହେଲା। ଆଉ ତାପରେ ସେ କ୍ୱାର୍ଟର୍କେ ଗଲା ଆର୍ ସାଙ୍ଗେ ସାଙ୍ଗେ ଛୁଆମାନେ ମତେ ଡାକିଦେଲେ, ଦିଦି ଦେଖି ଆସୁନ୍ ତ ବନିତା କେନ୍ତା ହଉଛେ ବୋଲେ। ମୁଇଁ ସାଙ୍ଗେ ଦୌଡ଼ି ଗଲି, କେଁ ହେଲା ବୋଲିକିରି କହିନି। ତାପରେ ସେ ତାକେ ଧରିକରି ଆସିଲି, ମୋର୍ କ୍ୱାର୍ଟର୍କେ ଆନି ପଲାନି। ଆର୍ ତାକେ ତାର୍ ଏଟା ତାକେ ତାର୍ ଗୋଡ଼ ହାତ୍କେ ପିସାପୁସି କଲୁ ଆର୍ ଗାଡ଼ିକେ ଫୋନ୍ କଲି। ଗାଡ଼ି ଆସିଲା ସାଙ୍ଗେ ସାଙ୍ଗେ ଧରିକରି ପଲେଇ ଆସିନୁ ଆମେ। ତାର୍ ବାପା ମା'କେ ବି ଫୋନ୍ କରିଦେଲି ମୁଇଁ 7:30 ବୋଲେ ସେତେବେଲେ ମେଡ଼ିକାଲ୍ ଆସୁଥିନୁ ଆମେ ବୋଲେ କିଛି ତ ନି ହେଇତେ ତାଲି ତାର୍ ଯେ ଆମେ ମେଡ଼ିକାଲ୍ ଯାଉଛୁଁ ଆର୍ ସିରିୟସ୍ ଅଛେ ବୋଲିକି କହିଲି, ତାର୍ ବାପା ମା'କେ କହିଲି। ଆର୍ ଆସିଲୁ। ତାପରେ ଆସିଲା ପରେ ଆଜ୍ଞାକେ ମୁଇଁ, ଆଜ୍ଞା ଚାଲୁନ୍ ସିରିୟସ୍ କେସ୍ଟେ ଆନିଛେଁ ବୋଲିକି କହିନି। ଆଜ୍ଞା ଏତ୍କେ ଗଲେ ଆଉ ତାପରେ 8:10ରେ ତାର୍ ଡେଥ୍ ହେଇଯାଇଛେ ବୋଲି ଡିକ୍ଲେୟାର୍ କଲେ।
କାଁ ନା ତାର୍ ନା, କେତେ ପଢ଼ୁଥିଲା?
ବନିତା 12 ଲେବଡ଼ିଆ, ସେ 4 କ୍ଲାସ୍ ପଢ଼ୁଥିଲା, ନୂଆ ଛୁଆଟେ ଏଇଟା ଏବେ ଆସିଥିଲା।